କ'ଣ ପାଇଁ ତମେ ସାମ୍ବାଦିକମାନଙ୍କ ପ୍ରତି ଏତେ ଅବହେଳା? 17ଟା ଷ୍ଟେଟ୍ରେ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଇଛି, 2ଟା ଷ୍ଟେଟ୍ରେ ପ୍ରୋଟେକ୍ସନ୍ ଦିଆଯାଇଛି, କଡ଼ାକଡ଼ି ଆଇନ ସୁରକ୍ଷା ଦିଆଯାଇଛି, ମହାରାଷ୍ଟ୍ର, ଛତିଶଗଡ଼। କ'ଣ ପାଇଁ ତମେ ଓଡ଼ିଶାର ପେନସନ୍ ବ୍ୟବସ୍ଥା କରିନ? ତମେ ଖଟିଖିଆ ମୂଲିଆ, ଛାତ୍ର, ଯୁବକ, ବ୍ୟବସାୟୀ, ଚାକିରିଆ ସମସ୍ତଙ୍କୁ ବଢ଼େଇ ଦେଲ, ସମସ୍ତଙ୍କୁ ସୁବିଧା ଦେଲ। ଦିନ ରାତି ଏମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ବନ୍ୟାରେ, ବାତ୍ୟାରେ, ଘର ପଡ଼ିରେ, ଖରାରେ, କାକରରେ, ଶୀତରେ ଯାଇ ତଥ୍ୟ ସଂଗ୍ରହ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆପଣ ଡେଭଲପମେଣ୍ଟ କରାଉଛ, ଅସୁବିଧାକୁ ସମାଧାନ କରୁଛ, ଲୋକଙ୍କର ଅସୁବିଧାକୁ ସମାଧାନ କରୁଛ, ଅଥଚ ସେମାନଙ୍କ ପାଇଁ କିଛି ନାହିଁ। ତମ ଲାଷ୍ଟ କ୍ୟାବିନେଟ୍ ସରିଗଲା, ମୁଁ ଭାବିଥିଲି କାଲି ହେବ। ସାମ୍ବାଦିକମାନଙ୍କ ପ୍ରତି ଏତେ ଅବହେଳା। 17ଟା ରାଜ୍ୟ ପେନସନ୍ ବ୍ୟବସ୍ଥା କରିଛି ସାମ୍ବାଦିକମାନଙ୍କର, 2ଟା ରାଜ୍ୟ ଆଇନ ପ୍ରୋଟେକ୍ସନ୍ ଦେଇଛି, ମହାରାଷ୍ଟ୍ର ଏବଂ ଛତିଶଗଡ଼। କ'ଣ ପାଇଁ ଏମାନଙ୍କୁ ଏତେ ଅବହେଳା କରାହେଇଛି? ଯଦି କଂଗ୍ରେସ ଆସେ, ପ୍ରଥମେ ଆଗ ପେନସନ୍ ବ୍ୟବସ୍ଥା କରାଯିବ। ମୁଁ ଯଦିଓ ହକ୍ ନୁହଁ କହିବା ପାଇଁ, ମୋ ସଭାପତି ଯେ ଆମର ମୁଖ୍ୟମନ୍ତ୍ରୀ ହେବେ, ଯେଉଁମାନେ ମନ୍ତ୍ରୀ ହେବେ, ମୁଁ ଘୋର ଡିମାଣ୍ଡ କରିବି, ଆଗ ସାମ୍ବାଦିକମାନଙ୍କର ପେନସନ୍ ବ୍ୟବସ୍ଥା କର ଏବଂ ତାଙ୍କୁ ଆଇନ ପ୍ରୋଟେକ୍ସନ୍ ଦିଅ, ଯେମିତି ମହାରାଷ୍ଟ୍ରରେ, ଛତିଶଗଡ଼ରେ ଦିଆଯାଇଛି। ଥାର୍ଡ, ସଚିବାଳୟରେ ମହତାବ ଯେଉଁ କୋଠରୀ ଦେଇଥିଲେ ରିପୋର୍ଟିଂ କରିବା ପାଇଁ ଆଲାଉ କର। ଫୋର୍ଥ, ବିଧାନସଭା ସବୁ ବିଧାୟକମାନଙ୍କୁ ଆଲାଉ କର ରିପୋର୍ଟିଂ କରିବା ପାଇଁ। ଫିଫ୍ଥ, ସେମାନଙ୍କୁ କ୍ୱାର୍ଟର ଦିଅ, ସେମାନେ କ୍ୱାର୍ଟର ପାଇକିରି ରିପୋର୍ଟିଂ କରିବା ପାଇଁ ସୁବିଧା ହେବ।